ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ରତ୍ନାକର ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ବର୍ତ୍ତମାନ ଗୋଟିଏ ସୁନ୍ଦର କବିତା ସଂକଳନ କବିତା 2020, ଏଇଭଳି ଗୋଟିଏ କବିତା ସଂକଳନ ବନଫୁଲ ପ୍ରକାଶନୀ, ବନଫୁଲ ପ୍ରକାଶନୀ ସଂସ୍ଥା ମାଧ୍ୟମରେ ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କ ଦ୍ୱାରା ଏହି କବିତା ସଂକଳନଟି ହୋଇଛି। ଯେଉଁ କବିତା ସଂକଳନଟିର ସମ୍ପାଦନା ଦାୟିତ୍ୱ ନେଇଛନ୍ତି ଜଣେ ଗାଳ୍ପିକା ତଥା କବି, ଅତି ଉଚ୍ଚକୋଟୀର ସାହିତ୍ୟିକା ପୁଷ୍ପାଞ୍ଜଳି ପଣ୍ଡା, ଯିଏକି 20 ଜଣ ତରୁଣ କବିଙ୍କର କବିତାକୁ ଏଠି ସମ୍ପାଦନା କରି ଉପସ୍ଥାପନ କରିପାରିଛନ୍ତି ଏବଂ ପ୍ରତି ଲେଖକଙ୍କର, ପ୍ରତି ତରୁଣ କବି, 20 ଜଣ ତରୁଣ କବିଙ୍କର ପାଞ୍ଚ ପାଞ୍ଚ ଗୋଟି କବିତାକୁ ସେ ଗ୍ରହଣ କରିଛନ୍ତି ଏବଂ ପାଞ୍ଚଟି କବିତାରୁ ବାଛି ବାଛି ଦୁଇଟି ଲେଖାଏଁ କବିତା ପ୍ରତି କବିଙ୍କର ଏଇଭଳି 40 ଗୋଟି କବିତା ଏଠି ସ୍ଥାନିତ କରାଯାଇଛି। ଅତି ସୁନ୍ଦର ପରିକଳ୍ପନାଟିଏ ପବିତ୍ର ବ୍ରହ୍ମପୁତ୍ର ଭାଇଙ୍କର। ବନଫୁଲ ପ୍ରକାଶନୀ ସଂସ୍ଥା ବର୍ତ୍ତମାନ ଆଗଧାଡ଼ିରେ ଏବଂ ଓଡ଼ିଶାର ପ୍ରତି ଅଞ୍ଚଳରେ ସେ ପହଞ୍ଚି ପାରିଛି ସାହିତ୍ୟ ଫର୍ଦ୍ଦ ମାଧ୍ୟମରେ ଏବଂ କିଛି ଆଗଧାଡ଼ିର ଲେଖକମାନଙ୍କର ପୁସ୍ତକକୁ ସିଏ ବନଫୁଲ ମାଧ୍ୟମରେ ପରିପ୍ରକାଶ କରାଇଛନ୍ତି। ଏବଂ ଏଇଭଳି ଏକ ପରିକଳ୍ପନା, 20 ଜଣ ତରୁଣ କବିଙ୍କର କବିତା, ପ୍ରତି କବିଙ୍କର ଦୁଇ ଦୁଇ ଗୋଟି କବିତା ଏବଂ ସେମାନଙ୍କର ସଂକ୍ଷିପ୍ତ ପରିଚୟ, ନିହାତି ରୂପରେ ଏହି ପରିକଳ୍ପନାକୁ ମୁଁ ସାଧୁବାଦ ଜଣାଉଛି। ଜଣେ ଗାଳ୍ପିକା ଭାବରେ, ଜଣେ କବି ଭାବରେ ପୁଷ୍ପାଞ୍ଜଳି ପଣ୍ଡାଙ୍କର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ସେହି ପରିଚୟ ଆଉ ଏକ ପାଦକୁ ଯାଇଛି ଜଣେ ଭଲ ସମ୍ପାଦକ ବା ସମ୍ପାଦିକା ଭାବରେ। 20 ଜଣ ତରୁଣ କବି ମଧ୍ୟରେ କବି ସନ୍ତୋଷ କୁମାର ମେହେର, ମମତା ରାଣୀ ଦାସ, ସୌଭାଗ୍ୟବାନ ମୁଁ, ମୋର ବି ଗୋଟିଏ କବିତା ଦୁଇଟି ଏଠି ସ୍ଥାନିତ ହୋଇଛି, ରତ୍ନାକର ସିଓ, କାହ୍ନୁଚରଣ ସାହୁ, ଶାଶ୍ୱତୀ ପଣ୍ଡା, ସୁଦୀପା ସାହୁ, ତେଜସ୍ୱିନୀ ସାମଲ, ସ୍ୱର୍ଣ୍ଣପ୍ରଭା ଖୁଣ୍ଟିଆ, ସ୍ୱର୍ଣ୍ଣପ୍ରଭା ଖଟୁଆ, ଧର୍ମରାଜ ମାଝୀ, ରାଧାରାଣୀ ସରକାର, ପୂର୍ଣ୍ଣେନ୍ଦୁ କର, ମାଙ୍ଗଳିକା ଦାସ, ନିର୍ମଳ ରାଉତ, ତନ୍ମୟୀ ପଣ୍ଡା, ମୋନାଲିସା ଚନ୍ଦନ, ସ୍ମୃତିପ୍ରଭା ସାହୁ, ଶୁଭନାରାୟଣ ସ୍ୱାଇଁ, ଚିନ୍ମୟରଞ୍ଜନ ମିଶ୍ର, ପୂର୍ଣ୍ଣିମା ଲେଙ୍କା, ଦିନେଶ ଅଗ୍ରୱାଲ। ଏଭଳି 20 ଜଣ ସାରସ୍ୱତ ସାଧକ ଓଡ଼ିଶାର ପ୍ରତିଟି ଜିଲ୍ଲାରୁ କୋଣ ଅନୁକୋଣ ବଛା ବଛା 20 ଜଣ ଯୁବ ବା ତରୁଣ କବିମାନଙ୍କୁ ନେଇ ଏଠାରେ ଉପସ୍ଥାପିତ କରାଯାଇଛି କବିତା 2020। କରୋନାର କଟକଣା, କରୋନାର ଭୟାବହତା, କରୋନାର ପ୍ରାଦୁର୍ଭାବ, ସେହି ସମୟରେ ଅନେକ ଲେଖା, ଅନେକ ଲେଖକ, ଅନେକ ସାହିତ୍ୟିକ ନିଜର ସୃଜନଶୀଳତାକୁ ପରିପ୍ରକାଶ କରିବାରେ ସମୟ ପାଇଥିଲେ ଏବଂ ଅଧିକରୁ ଅଧିକ ଲେଖା ମଧ୍ୟ ପରିପ୍ରକାଶ ଘଟିଥିଲା। ସେହି ସମୟରେ 20 ଜଣ ତରୁଣ କବିଙ୍କୁ ଏଇ ଯେଉଁଭଳି ରୂପରେ ସୁନ୍ଦର କଥାଟିଏ କରାଗଲା, ଗୋଟେ ପତ୍ରିକା କରାଗଲା, ଯେଉଁ ସଂକଳନଟି କରାଗଲା, ସେ ସଂକଳନ ନିହାତି ରୂପରେ ଆପଣମାନଙ୍କୁ ଛୁଇଁବ, ଆପଣମାନେ ପଢ଼ିବେ, ଆପଣମାନେ ନିଜର ସୁଚିନ୍ତିତ ମତାମତ ଦେବେ। ଆଉ ନିହାତି ରୂପରେ ମୁଁ ଆଶା ରଖିବି ଏଠି ଯେ କବିତା ଗୁଡ଼ିକ ଆପଣଙ୍କୁ ଭଲ ଲାଗିବ। ତଥାପି ଯେହେତୁ କବିତାର କଥା ପଡ଼ିଛି, ସମସ୍ତଙ୍କ କବିତା ତ ଏଠି ଆବୃତ୍ତି କରିବା ଅସମ୍ଭବ। ବର୍ତ୍ତମାନ ମୁଁ ଗୋଟିଏ କବିତା ଆବୃତ୍ତି କରିବି, କବି ମୋର ବନ୍ଧୁ ଚିନ୍ମୟ ରଞ୍ଜନ ମିଶ୍ରଙ୍କର ଜଣେ ଗୋଟିଏ କବିତା ହାକୁମ ଧାବଲ। କବିତାର ଶୀର୍ଷକ ହାକୁମ ଧାବଲ। କବି ଚିନ୍ମୟ ରଞ୍ଜନ ମିଶ୍ର 1990 ମସିହା ଏପ୍ରିଲ ମାସ 5 ତାରିଖରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ବୈଷୟିକ ପରିଚାଳନା, କୃଷି ବିଭାଗର ବୈଷୟିକ ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ ଅନେକ ସାହିତ୍ୟ ଅନୁଷ୍ଠାନରୁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କବିତାର ଶୀର୍ଷକ ହାକୁମ ଧାବଲ। ହାକୁମ ଧାବଲ, ହାକୁମ ଧାବଲ, ହାକୁମ ଧାବଲ।
ଜୀବନ ସବାରି ଧୀରେ ଧୀରେ ଚାଲେ ଡେଇଁ ଡେଇଁ ଅଗାଗ୍ନି ପଥ, ଧରି ପାନ ଧାନ ମୀନ ଭେଟି ଦେବ ତା ଆଗାମୀ ଜୀବନ ପାଇଁ। ଓଜନିଆ ହୋଇପାରେ ଲୁହଠୁ ଦୁଃଖ। କୁନି ହାତରେ ଦିନେ ଗଢ଼ୁଥିଲା ବାଲିଘର ଭବିଷ୍ୟତ ନଅର। ସାଉଁଟି ସାଉଁଟି କରମା ସୁନାରୀ କାଠଚମ୍ପା, ଖାଇ ଖାଇ ଆଞ୍ଚୁଡ଼ା ତା ପାଟିର ଆକଟ। ହାକୁମ ଧାବଲ, ହାକୁମ ଧାବଲ, ହାକୁମ ଧାବଲ। କିଏ କଷ୍ଟର ସାଥୀ ନଥିଲେ, ସୁଖମାନେ ଢିପେଇ ପରି ହାତ ପାହାନ୍ତାରେ ଥାଇ ମଧ୍ୟ ନଥାନ୍ତି। ତଥାପି ଦର୍ଶକ ନିଜର କହି ତୋଳୁଥିବା ଘରମାନଙ୍କୁ ମୋର ମୋର କହି ଅକ୍ତିଆର କରନ୍ତି। ଶୂନ୍ୟହୀନ ମନଭଣ୍ଡାରର ଖୋଲି, ଶୂନ୍ୟହୀନ ମନଭଣ୍ଡାର ଖୋଲି ନିଜ ରାଜ୍ୟ ନିର୍ବାସିତ ଦଣ୍ଡ ଭୋଗିବାକୁ ପଡ଼େ। ଜୀବନ ସବାରି ନିଜେ ସବାରିବାଲା, ଆଖି ପାଉନଥିବା ଦିଗନ୍ତ ଦାଏ ଗାଇ ଗାଇ ଗୀତ। ହାକୁମ ଧାବଲ, ହାକୁମ ଧାବଲ, ହାକୁମ ଧାବଲ। ଚିର ସତ୍ୟର ଅସତ୍ୟ ବୋହି ଦେଇ ଏଠି ଜୀବନ ମାନେ ଅନ୍ତସାର ଶୂନ୍ୟ। ଛାଇ ପାଇଁ ପୋତିଥିବା ତରୁ ଆଶ୍ରା ଦିଏନି ବିତେଇବାକୁ, ବରଂ ଭାଙ୍ଗିଦିଏ ଦଲକାଏ ଝଡ଼ ବତାସରେ। ଏଠି ଜୀବନ ମାନେ ଅନ୍ତସାର ଶୂନ୍ୟ, ଛାଇ ପାଇଁ ପୋତିଥିବା ତରୁ ଆଶ୍ରା ଦିଏନି ବିତେଇବାକୁ, ବରଂ ଭାଙ୍ଗିଦିଏ ଦଲକାଏ ଝଡ଼ ବତାସରେ। କେତେ ସୁନ୍ଦର। ପୁରୁଣା ଘରର ସ୍ୱପ୍ନ, ଯେଉଁ ଅଗଣାରେ ଆର ଜନ୍ମର ପହେଲି ସୂର୍ଯ୍ୟ ଦେଖି ହସୁଥିଲା ଅନେକ ସମୟ, ଶୁଣି ଶୁଣି କେବେ କେବେ ବେଳେ ବେଳେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ମିଶା ଶେଷ କାଳ। ଖଇ କଉଡ଼ି ବିଞ୍ଚି ତିନି ମୁଣ୍ଡିଆ ସେଜ ସୂତା, ଖଇ କଉଡ଼ି ବିଞ୍ଚି ତିନି ମୁଣ୍ଡିଆ ସେଜ ସୁପାତି କରି ବହୁଦିନରେ ଆରମ୍ଭ ଶେଷ ଯାତ୍ରା, ଆଗାମୀ ଜନ୍ମର ଆଲିଙ୍ଗନ। ହାକୁମ ଧାବଲ, ହାକୁମ ଧାବଲ, ହାକୁମ ଧାବଲ ଡାକ ଦେଇ ନେପଥ୍ୟରୁ ସମ୍ମୁଖ ଏବଂ ଦିଗନ୍ତ ଯାଏ କେବଳ ସେ ଗୋଟିଏ କଥା, ହାକୁମ ଧାବଲ, ହାକୁମ ଧାବଲ, ହାକୁମ ଧାବଲ। ସୁନ୍ଦର କବିତା। ଏଇଭଳି 20 ଜଣ ତରୁଣ କବିଙ୍କର ଦୁଇ ଦୁଇ ଗୋଟି କବିତା ଏଇ ସଂକଳନରେ ସ୍ଥାନିତ କରାଯାଇଛି। ଧନ୍ୟବାଦ ଦେବି ପବିତ୍ର ବ୍ରହ୍ମପୁତ୍ର ଭାଇଙ୍କୁ, ଯାହାଙ୍କର ଜଣେ ଉଦ୍ୟମାନ ଯୁବକ ଏବଂ ସାହିତ୍ୟିକ, ତା ସହିତ ଜଣେ ପୁସ୍ତକ ଗୁଡ଼ିକୁ ବା ଯେଉଁଭଳି ରୂପେ ଜଣେ ପ୍ରଯୋଜକ, ପ୍ରକାଶକ, ଜଣେ ଭଲ ପ୍ରକାଶକ ଭାବରେ, ଭଲ ସମ୍ପାଦକ ଭାବରେ ସେ ବର୍ତ୍ତମାନ ଓଡ଼ିଶାର ପ୍ରାୟ କୋଣେ ଅନୁକୋଣେ ପରିଚିତ ହୋଇପାରିଛନ୍ତି ଏବଂ ତାଙ୍କୁ ଆହୁରି ଉତ୍ସାହ ପ୍ରଦାନ କରିବା, ଆଗକୁ ବଢ଼ନ୍ତୁ, ଏଇଭଳି କିଛି ନୂଆ ନୂଆ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ, ନମସ୍କାର।